ଦେଖୁଛୁ ତ କେମିତିଆ ମାଛ ଦେଖୁଛୁ?
କାଇଁ, ମୁଁ ଦେଖିପାରୁଛି।
ଏଇ ହାତରେ ଧରୁନୁ, ଏମିତି କରିକି।
କେମିତି? ଓ।
ଦେଖୁଛୁ ତ?
ପୁରା ଜିଭଟା ବାହାରିଛି।
ଏଇଟା ତ ପାଟିଟା ବି ଦେଖୁଛୁ ତ? ଏଇଟା ତ ପାଟିଟା, ଭାକୁର ପାଟିରେ।
ଏଇଟା କୋଉଠୁ ଆଣିଲେ?
ଏଇଟା କି?
ମହାନଦୀରୁ।
ଏଇଟା ଯାଇକିରି ଟୁଙ୍ଗୁରୁ ଦାଦା ହେରିକା ଧରିକି ଆସିଲେ ରେ। ଏ ଯୋଉ ସେ ଯୋଉ ବାଟେ ଆମେ ଯାଉନଥିଲେ ହୀରାକୁଦ ଉପରେ, ତା ବନ୍ଧ ଉପରେ ଆମେ ଯୋଉ ବୁଲି ଯାଇଥିଲେ, ସେଠି କେମିତିଆ ବୋଟ୍ ଥିଲା, ସେ ବୋଟ୍ରେ ସବୁ ଏଇଗୁଡ଼ା ମାରିକି ଆଣୁଛନ୍ତି। ସେଥିରୁ ତା ଭିତରେ ଏତେ ବଡ଼ ବଡ଼ ମାଛ ଅଛନ୍ତି। ଚିନ୍ତା କର, ଲୋକମାନେ ସବୁଦିନ ଯାଇକି ସିଆଡ଼ୁ ମାଛ ଆଣୁଛନ୍ତି ରେ।
ତମେ ହେଇନୁ ସେଠିକି ଗଲ ହେରି?
ନାଇଁ ବେ, ଆମେ ଏଇଟା ଟୁଙ୍ଗୁରୁ ଦାଦା ଧରିକି ଆସିଲେ। ମୋତେ ଫୋନ୍ କଲେ, ତମେ କେଉଁଠି ଅଛ? ମୁଁ କହିଲି ମୁଁ ଘରେ ଅଛି। ନା, ଜଲ୍ଦି ଆସ, ଆମେ ଗୋଟେ ବଡ଼ ମାଛଟେ ନେଇକି ଯାଉଛୁ ହୀରାକୁଦ ଡ୍ୟାମ୍ଠୁ। ମୁଁ କହିଲି ସାଙ୍ଗେ ସାଙ୍ଗେ ସୁସୁ ତୋତେ କହିଲି, କ'ଣ କହିଲି? ଜଲ୍ଦି ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବା ବୋଲି କହିଲି କି ନାଇଁ? ସେଥିଲାଗି ତୋତେ କହିଲି, ବୁଝିଲୁ ବେଡ଼ା?
ଆଉ ତମେ ବୁଟରେ ବସିଲ କି ନାଇଁ? ତମେ ବୁଟରେ ବସିଲ କି ନାଇଁ?
ଆମେ ଏବେ ଧରିକି ଆଇଲେ ରେ ଏଇଟା ବେଡ଼ା। ମୁଁ କେତେବେଳେ ଗଲି? ଆମେ ତୋର ମୋର ପୁରା ଏଠି ଅରୁ ଦାଦାର ଦୋକାନ ହେଇଛି। ଦେଖି, ମାଛଟା ମୁଁ କେଡ଼େ ସୁନ୍ଦରରେ ଧୋଇକି ଆଣିଲି, ଏଇଠି ତୁ ପକେଇକି ତାକୁ କାଦୁଅ କଲୁ।
ଏତିକି ହଳଦୀ। ହଁ।
ହଁ, ବାସ୍ ବାସ୍। ଏରା ହଳଦୀ ନୁହଁ, ଚାଉଳ ଗୁଣ୍ଡ।
ପରା ହଳଦୀ ନୁହଁ, କିଏ କହିଲା?
ଏଟା ଚାଉଳ ଗୁଣ୍ଡ, ହଳଦୀ ନୁହଁ। ଏଟା କ'ଣ ଲୁଣ?
30 ଟଙ୍କିଆ ଲୁଣ।
ଏଟା କ'ଣ ଏତେ ଘେଘେଡ଼ା ଲୁଣ ଆଣୁଛୁ କି ତୁ?
ଆଉ 10 ଟଙ୍କିଆ ଲୁଣ ଆଉ।
ଏଇଟା ଏଇ ମାଛ ଫାଛ ଖାଲି ଧୋଇବାକୁ ନା ଏଇଥିରେ ସବୁ ମ?
ଏଇଥିରେ ସବୁ।
ନାଇଁ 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 ନା ନା, ଏଇ ଲୁଣ ବାବାରେ, 10 ଟଙ୍କାରେ ଲୁଣଟା ଆଣିଲେ ଏଇଟା ପୁରା ଇଏ ତ, ଏହା ଭିଜି ନଥିବ ଏଥିରେ, ହେଇଥିପାଇଁ ଲୁଣିଆ ଲାଗୁଥିଲା। ଆଉ କାଲି ରାତିରେ ଅଣ୍ଡା ଆମଲେଟ୍ ଆଉ।
ହେଲା ନା?
ମୋତେ କହିଲା, ବୋଲି କିଛି କହନା କାହାକୁ, ତୁ ଚୁପଚାପ ରହ, ସେ ଆସନ୍ତୁ, ସେ ପଇସା ଭାଗ ବାଣ୍ଟିବେ, ତାପରେ ଭାଗ ବାଣ୍ଟିଲେ ତୋର ତୁ ତୋ ମାଛ ଧରିକି ତୋର ତୁ ଯିବୁ ହେରି।
ପଇସା ନ ଦେଇକି?
ହଁ, ମୁଁ ଦେଇଦେଲି 60 ଟଙ୍କା, 60 ଟଙ୍କା ଦେଇଦେଲି। 120 ଲେଖା ଭାଗ ହେଉଛି, 140 ଲେଖେ। ତାର ତ ଲାଭ ଅଛି, ସେ କାହିଁକି ଚିନ୍ତା କରିବ, ବୁଝିଲୁ କି ନାଇଁ?
ବୋଲେ 140 ଲେଖା ଆଉ।
ମାନେ ଆମେ ମାଛ ଖାଇଲେ ମାଗଣାରେ, ଆଉ କ'ଣ? ସିଏ ମାଛ ମାଗଣା, ଆମ ମାଛ ମାଗଣା। ଆଉ ନହେଲେ ଏଇଟା ମାଛ କେଜି ପୁରା ଏଇ ଭାକୁର ମାଛ କେଜି ହେଇଠି ଯୋଉଠି ଦୋକାନରେ କାଟିଲୁ, ସେ ଦୋକାନରେ ହେଉଛି 160, 260 ଟଙ୍କା କେଜି। ପୁଣି ବରଫଟା। ଆଉ ଏଇଟା ସେ ସାଙ୍ଗେ ସାଙ୍ଗେ ହୀରାକୁଦ ଏପଟୁ।
ଆଉ କହ, ତୁ ସବୁଦିନ ଯାହା ଧରିକି ଆସିଥିବେ ବାର ଦେଖିକି।
କାଲି ହେଇଠି ମଝିଆନା କୁହାହେଉଛି, ତୁ ରହ, ରହିଥିଲା ଆଜି ଏଇ ଗୋଟାଟା ସିଏ ନେଇକି ଯାଇଥାନ୍ତା ନା।
କାହା ପାଇଁ ମ?
ଘରକୁ।
ଘରକୁ ଆସିରେ।
ହଁ ଭାଇ, କ'ଣ କହିଲ? କାହାର ଲାଗି?
ପାଣିଟା ଲଗେଇ ଦେଇକି ଯାଇଛ କି?
ଆଁ?
ବୋଲେ ପାଣିଟା ଲଗେଇ ଦେଇକି ଯାଇଛ?
ସମୀର ଭାଇ, ସୁସୁ, ଜଲ୍ଦି ଯାଇକି ବନ୍ଦ କରିକି ଆସ ପାଣି, ଜଲ୍ଦି ଯା। ହ୍ୟାଲୋ, କ'ଣ ନାହିଁ? ଏମିତି କ'ଣ କରୁଛୁ ମ?
ହଁ।
କ'ଣ ଲଗେଇ ଦଉଛୁ କ'ଣ?
ଲଗେଇ ଦଉଛୁ।
ଲାଗିଗଲା ଭଳିଆ ହେଲା ସେ ପିସ୍ ତ ନଡ଼ିଆ ଭଳିଆ ଦେଖାଯାଉଛି।
ଯିଏ କହିବ ମାଛ ନୁହଁ ଏଇଟା।
ହଁ, ଆଉ ଏଇଟା କ'ଣଟା ଅନେଇକି ପୁରା ସେ ଜଳ ଜଳ।
ଛେଳି ବଧ।
ଭାତ ବସିଛି ସେମିତି।
ଭାତର ଏମିତି ଦେଖାଯାଏ ଏଇଟା। ଏମିତି ଦେଖିଲେ ଲୋକ ଟିକେ ଦେଖିବ ଭାତଟା ଫୁଟୁଛି ରେ। ଥାଉ, ବନ୍ଦ କର।
ସରିଲା ବେଳକୁ।
ମୁଁ ଗୋଟେ ଶେଷ ଝିଅ।
ଦେଶୀ କଦଳୀ ରେ ବାବା, ଆମ ବାରି ଗଛ କଦଳୀ, ବୁଝିଲୁ ତ? ଆଉ କଣ? ହଁ।
ହୁଁ ହୁଁ।
ଆମ ବାଡ଼ି ପଟୁ କଟା ହେଇଛି, ବାପା କାଟିକି କହିଲେ ନିଅ, ଖାଅ ଖାଅ ସବୁ। ଆମକୁ ବଡ଼ ହେଲେ ତେବେ ଯାଇନେ କିଛି ଦବନି ଖାଇବାକୁ, ଜର ଆଶ୍ରମକୁ ସିଧା ଆମେ ଯିବୁ। ଏ ତଳେ ଲାଗିଯିବ। ଆମେ ସିଧା ଜର ଆଶ୍ରମ, ଖାଲି କହିବ ବଡ଼ ମାଛ, ଖାସି ମାଉଁସ, ଚିକେନ ହେଲା, ଖାଲି ଭଲ ଆମକୁ ଦିଅ ଖାଇବାକୁ। ଆଉ ତମେ ଯେତେବେଳେ ବଡ଼ ହେଇକି ଆମେ ବୁଢ଼ା ହବୁ, ସେତେବେଳେ କହିବ ଯାହାରି ଆଡ଼େ ଜର ଆଶ୍ରମ। ମୁଁ ତ ପଳେଇବି, ତୋ ମା ଟିକେ ହଇରାଣ ହେଇକି ମରିବ। ମୁଁ ଆଶ୍ରମକୁ ଯିବି, ମୁଁ ସିଆଡ଼େ ରହିବି।
ମୋ କଥା ହେଲା, ଯାହା ଦେଲେ ସମସ୍ତେ ଯାହା ଦେଲେ ଖାଇବି।
କିଏ ଦବ ତତେ? କିଏ ଦବ ଖାଇବୁ ତତେ? କିଏ ଦବ କହ? ତୁ ଯିବୁ, ତୁ ରହିବୁ, ମୁଁ ଯିବି ହେରି, ତତେ କିଏ ଦବ ଖାଇବାକୁ ଏଇଠି? ମାନେ ଆଉ ଦେବେ ଖାଇବାକୁ?
ବୋହୂମାନେ।
ହାଁ, ଏମାନେ।
ବୋହୂମାନେ ଦେବେନି?
କେହି ଗୋଇଠା।
କଣ କଲୁ ଗୋଟେ? କଦଳୀ ନା କୁଆଡ଼େ ଫିଙ୍ଗିଦେଲା ଚୋପା।
କଣ କିରେ? ସେଟା ଆଣେ ଏଠୁ। ଯୋଉଠି ପକେଇଛ ସେଟା।
ଭାଷଣ ମାର କହ।
ସୁସୁ ଆନେଲୁ ଆର ବାପା ଟିକେ ଆସିବୁନି।
ଏଠି ଆମର ମାଛ ଭଜା ସରିଯାଇଛି। ବର୍ତ୍ତମାନ ଫୁଟଣ ପକେଇଦେବା, ଲଙ୍କା ଆଉ ସୋରିଷ ଛୁଙ୍କ ଦେଇଦେବା। ବେସର ଢାଳିଦେବା। ଏବେ ଚାଲନ୍ତୁ ଦେଖିବା, ବେସର ଫୁଟିଗଲା। ବେସର ଫୁଟିଗଲା, ଦେଖନ୍ତୁ। ଏଥିରେ ଆମେ ଏବେ ମାଛ ପକେଇଦେବା। ଦେଖନ୍ତୁ, ଏବେ ଭାକୁରର ମୁଣ୍ଡ ପଡ଼ିଲା। ପିସ୍ ପଡ଼ିଲା। ଦେଖନ୍ତୁ।
ସୁସୁ।
ଚାଲନ୍ତୁ ଆଳୁ ପକେଇଦେବା। ଆଳୁ ପଡ଼ିଗଲା। ଚାଲନ୍ତୁ, ଏଇତିକ ଆଳୁ ଆମେ ଏଇତିକ ଆଳୁ ଚକଟିକିରି ଦେଇଦେବା। ଚାଲନ୍ତୁ।
ଦରକାର ନାହିଁ। ଭାଙ୍ଗି ଆଣୁଛୁ ଡାଇରେକ୍ଟ। ଇଏ ମା ହଗିଦେବି ଲୋ ମା। ସୁସୁ, ଠିକରେ ବସିଲୁ ତ ଧଇଲୁ। ବସିତ ତ। ମୁଣ୍ଡ କାହାର ବାଜିବ, ଆଖିକି ରହନା, ମୁଣ୍ଡ କାହାର ବାଜିବ।
ଦେଖନ୍ତୁ, ଏଇତିକ ଏବେ ବହଳିଆ କରିବା ପାଇଁକି ଏଇ ଆଳୁ ପାଣି ଟିକେ ଏଥିରେ ଦିଆହେବ।
ଚାଲନ୍ତୁ, ହେଇସାରିଲେ ଦେଖିବା। ଏବେ ଆମର ମାଛ ତରକାରୀ ରେଡ଼ି। ଚାଲନ୍ତୁ ଯିବା ଖାଇବା। ଝୋଳ କେମିତି ହେଇଛି ନିହାତି କମେଣ୍ଟ କରିକି କହିବେ। ମୋତେ ତ ଜଣା ନାହିଁ, ମାନେ ବେସର ମାଛ ବନେଇବାର ପ୍ରଣାଳୀ ମୋତେ ଜଣା ନାହିଁ। ଆଉ ଏମିତି ବନେଇ ଦେଇଛି। ମନ ହେଲା ଜ୍ୱରରୁ ଉଠିକି ବେସର ଆମ୍ବୁଲ ଝୋଳ ଖାଇବା ପାଇଁ ବନେଇ ଦେଇଛି। ଭୁଲ ଥିଲେ କମେଣ୍ଟ କରିବେ ନିହାତି। ଚାଲନ୍ତୁ ଯିବା, ଛୁଆମାନେ ଆସି।
ମୁଁ ଖାଇବି।
ମାଛର କ୍ୱାଲିଟି କେମିତି ଅଛି?
ଏଇଟା କଣ? ଏଇଟା କୋଉ ଥାଳି?
ହେ ଭଗବାନ, ହେଇଟା ହେଇଟା କରନା ରେ।
ଲଗାନ, ହଁ ଛାଡ଼େ।
ଏଇଟା ଆଉ ଗୋଟେ ଅଛି।
ଆଉ କୁଆଡ଼େ ଆସିଲା? ଛାଡ଼େ, ସେମିତି ବାହାରିବନି।
ଏଇଠି, ଏଇଠି।
ସିଧିରେ ବାବା, ସିଧିରେ ଆମେ ଦି ଜଣ।
ଏଇ ଗୋଟିଏ ଜାଗାଟା, ଗୋଟିଏ ଗୋଟିଏ ଜାଗାଟା ଆଣିବ ନା।
ଦିଅ ମୋ ଜାଗା। ଏଇଟା ମୋ ଜାଗା। ମୁଁ ସେଇ ସମସ୍ତଙ୍କୁ ଖାଲି ଏଇଟା ଖାଇବ।
ବାସ୍ ବାସ୍।
ଦେଖେ କେମିତି ଆଗିନା ଗୋୱାଏ।
ଏ ଗୋଡ଼ରେ କଣ ମାରିଲୁ ବେ? ହେଟା ମୁଣ୍ଡିଆ ମାରିଦବୁ।
ମୁଁ ଆଜି ଖାଇବା ରୋଷେଇ କରୁଛି। ମୁଁ ଭାଇ ପୁଟା। ମାଛ ବାହାର କର।
ସୁସୁ ତ ମାଛ ଖାଇବନି।
ଆଉ
ସୁସୁ କହିଲା ଖାଲି ମୁଁ ଆଳୁ ଖାଇବି।
ନା, ମୁଁ କହିଲି ମାଛ ଖାଇବି।
ଖାଇବୁ ତୁ ମାଛ?
ଏଇଠିକି ଦେ। ମୁଁ ଏଇଟା ଖାଇବି, ମୋର ଏଇଠି ଦେ ଏଇଟା। ମୁଁ ଏଇଟା ଖାଇବି।
ରହ, ତୋ ମା ଭାଗ ବାଣ୍ଟିବ ନା, ରହ।
ମୁଁ ଏଇଟା ଖାଇବି।
ରହ ରହ ରହ, ସିଏ ଭାଗ ପାଉନି ରେ, ରହ।
ଆବେ ଖଟା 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 ଏଇଠି ଖଟା ଭାଇ, ଖଟା ଖାଇବୁ କି? ଏଇଠିକି ଆଣିଦେବି।